ଆଜ୍ଞା, ଗୋଟେ ସମୟ ଥିଲା ଆଉ ଗୋଟେ ହେଉଛି ଟାଇମ୍ ଟେବୁଲ୍ ମଧ୍ୟ ଥିଲା, ଯେତେବେଳେ ଭିଏଫଏକ୍ସ ମାନେ ବଡ଼ ବଡ଼ ସିରିଏଲରେ ଆଉ ଫିଲ୍ମରେ ୟୁଜ୍ କରାଯାଉଥିଲା। ଏବେକା ଡେଟ୍ରେ ଆଉ ଏବେକା ସମୟରେ ମାନେ ସବୁ ମାନେ ଟାଇମ୍ ଗୁଡ଼ା ସବୁ ବଦଳିଛି ଆଉ ସମୟଟା ପୁରା ବଦଳି ଯାଇଛି। ଏବେ ଭିଏଫଏକ୍ସ ଗୁଡ଼ାକ ସବୁ ଓଡ଼ିଆ ସିରିଏଲ୍ ହିଁ ପୁରା ଲାଗି ପଡ଼ିଛି। ଟିକେ ଦେଖିବା କେମିତି ସବୁ ଓଡ଼ିଆ ସିରିଏଲ୍ ଭିଏଫଏକ୍ସ ଗୁଡ଼ାକ ସବୁ ଚାଲିଛି ଏଡ଼ିଟିଂ।
କଥାରେ ଏ ଅଭିନୟ ବେଶୀ ଦିନ ଚାଲିବନି। ମତେ କିଛି ଗୋଟେ ଚମତ୍କାର କରିବାକୁ ପଡ଼ିବ, ଯେମିତି ସମସ୍ତେ ବିଶ୍ୱାସ କରିବେ ମୋ ଦେହରେ ସତରେ ମାତା ଅଛନ୍ତି।
ଫାର୍ଷ୍ଟ କଥା ହେଲା, ସିରିଏଲ୍ ବାଲାଙ୍କର ଟିକେ ବାଉଳିଆ ମିନ୍ତି ଗୁଡ଼ାକ ଏତିକି ଟିକେ ବି ଯିବନି। ଭାଇ, କ'ଣ କେମିତି ସବୁ ମିଳୁଛି କେଜାଣି ନିଜ ସହିତ ସବୁ କଥା ହେଇକି।
ମତେ ହାଲକା ଥିବା ପାୱାରଫୁଲ ଚୁମ୍ବକ ଦରକାର।
ଏବେ ଦିଦିଙ୍କର ଚୁମ୍ବକ ଲଗାଟା ସରିଗଲା। ଏବେ ଚାଲ ଟିକେ ଦେଖିଦେବା ଭିଏଫଏକ୍ସଟା କେମିତି ସବୁ ଲଗାଯାଉଛି। ଚାଲନ୍ତୁ ଟିକେ ଦେଖିଦେବା। ଭାଇ, ଭିଏଫଏକ୍ସ ଯେଉଁ ସବୁ ଏଡ଼ିଟିଂ ହେଇଛି, ଯେତେବେଳେ ମାନେ ଶାଢ଼ୀରେ ସବୁ ଆସିକି ସବୁ ଜିନିଷ ଗୁଡ଼ା ଲାଗିଯାଉଛି, ଏଇଟା ସତରେ ହଁ ଚୁମ୍ବକ ଏମିତି କ'ଣ ଟାଣି ଆଣିକି ଶାଢ଼ୀ ଭିତରେ କ'ଣ ଲଗେଇଦେବ?
ବାଳ ନା।
ଭାଇ, ଏଠି ଯେଉଁ ଟାଇପ୍ର ସବୁ ଏଡ଼ିଟିଂ ହେଇଛି, ଯେଉଁ ଏଡ଼ିଟିଂରେ ଅଛି, ସେଟା ହେଉଛି ଆମେ ଭିଏଫଏକ୍ସ ଆମେ କହୁ। ହେଲେ ଟିକେ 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 ଇଏ କ'ଣ? ଆରେ ଭାଇ, ଚୁମ୍ବକ କେବେ କାଠକୁ ଟାଣିଲାଣି ଆପଣ କେବେ ଦେଖିଛନ୍ତି? ଭାଇ, ତମକୁ ମୁଁ ମାନେ ପର ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି। ଆଉ ଏ ସିରିଏଲ୍ ବାଲାଙ୍କର କାଠ ଲୁହା ଫୁହା ମାନେ ସବୁ ଯାହା ଡବା ଫବା ସବୁ ଆଣିକି ମାନେ ଏଡ଼ିଟିଂ କରିକି ଟାଣି ଟୁଣିକି ଲଗେଇଦେବେ। ତାଙ୍କର ଇଏ ସବୁ ଯିବ ନାହିଁ। ଏତେ ସବୁ ମାନେ ସବୁ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଏ ସିରିଏଲ୍ ବାଲାଙ୍କର ସତ କାହାଣୀ ସବୁ ଆଣିକି କ'ଣ କରୁଛନ୍ତି? ଭାଇ, ଇଏ ସବୁ ଦେଖି ସାରିଲା ପରେ ମୋ ମୁଣ୍ଡ ପୁରା ଘାବରେଇକି ଅଛି। କାହିଁ ସେତେବେଳେ ଗୋଟେ ସିରିଏଲ୍ରେ ମୁଁ ରୋଷ୍ଟ ମାରିଥିଲି, ବଲ୍ ଆସିକି ମାନେ ବିଧା ମାଇଲାକୁ ତା ମୁଣ୍ଡରେ ବାଜିକି ଆ ମୁଣ୍ଡ ସିନ୍ଦୁର ଲାଗିଯାଉଛି। ଭାଇ, କାନ୍ଥରୁ କେବେ ଫୁଟିକି ପଳାଉଛି। ଭାଇ, ମୁଁ ପୁରା ଗୋଳିଆ ଘାଣ୍ଟା ପୁରା ହେଇଗଲି ଆଙ୍କ ଭିତରେ। ଏ ସିରିଏଲ୍ ବାଲାଙ୍କର ସବୁ ସିଷ୍ଟମ୍ ଗୁଡ଼ା ଦେଖି ମୁଁ ପୁରା ମୁଣ୍ଡ କାପା ହେଇଗଲା। ଆଗରୁ ଗୋଟେ ଟାଇମ୍ ଥିଲା, ଗୋଟେ ଜମାନା ଥିଲା, ମୁଁ ବି ଟିକେ ଟିକେ ସିରିଏଲ୍ ଦେଖୁଥିଲି। ନୁହଁ, ବହୁତ ମାନେ ପୂର୍ବରୁ ମୁଁ ଯେତେବେଳେ ଦେଖୁଥିଲି ପରୀ, ତୋ ବିନା ତୁଳସୀ, ମୁଁ ବଧୁ, ମାନିନୀ ଏସବୁ ଦେଖୁଥିଲି। ମଧ୍ୟ ଦେଖିଥିଲି ଅପା, ଗାୟତ୍ରୀ, ତୁଳସୀ, ମାନେ ଏସବୁ ସବୁ ଫିଲ୍ମ ମାନେ ସିରିଏଲ୍ ଗୁଡ଼ା ମୁଁ ସବୁ ଦେଖିଥିଲି। ଏବେ ସବୁ ଯେଉଁ ସିରିଏଲ୍ ଗୁଡ଼ା ବାହାରିଛି, ସିରିଏଲ୍ ନୁହଁ ଭାଇ, ଗୋଟେ ଇମୋସନ୍ କହିବାକୁ ଗୋଟେ ହେଇଗଲାଣି। ମାନେ ବିଶ୍ୱାସ ତା ନାଁ ସବୁ ମାନେ କେମିତି କେମିତି ମାନେ ସବୁ ମାନେ କହିହେବନି କି ରହିହେବନି। ଆଉ ଭିଏଫଏକ୍ସ ଆପଣମାନଙ୍କୁ ଦେଖେଇଦେଲି, ଆଉ ସେ ବଲ୍ ମଧ୍ୟ ଆପଣମାନଙ୍କୁ ସେ ପର ଭିଡ଼ିଓରେ ମୁଁ ଦେଖେଇଦେବି, ଲିଙ୍କଟା ବି ଦେଇଦେବି। ସେତେବେଳକ ଜମାନାରେ ଗୋଟେ ମାନେ ସିରିଏଲ୍ର ଗୋଟେ ଫ୍ଲୋ ଥିଲା ଆଉ ମାନେ ଲଜିକ୍ ଥିଲା। ଏବେକା ସିରିଏଲ୍ ଆଉ ସେଗୁଡ଼ା କିଛି ନାହିଁ, ଗଲାଣି ସବୁ ଉଧେଇଗଲା। ଆରେ ଭାଇ, ଯେଉଁଟା ଦେଖେଉଛ ସେଇଟା ଟିକେ ଭଲ ସେ ତ ଦେଖିବାକୁ ଟିକେ ଟ୍ରାଏ କର। ଆରେ ଭାଇ, ପଛରେ ତ ଜଣେ ଛିଡ଼ା ହେଇଛି, ସଫା ସଫା ଦେଖାହେଉଛି। ଭାଇ, ଏଡ଼ିଟିଂରେ ତ ସେଇଟା ଟିକେ କାଟ, ଟିକେ ହାୱା ହେଇଯାଉନି।
ଭାସିଗଲା ସେଇଠୁ।
ଭାଇ, ମୋତେ ଏଇଠି ଯାହା ଲାଗୁଛି, ଏଡ଼ିଟର ଟିକେ 50 ଟଙ୍କା ଦେଇକି ଟିକେ ସିଗାରେଟ୍ ମାରିଦେଇଛି ନା କ'ଣ, ଗଞ୍ଜେଇ ସିଗାରେଟ୍, ସେଥିପାଇଁ ଟିକେ ଟିକେ ଲାଗୁଛି ସେଇ ବାକି। ଏଡ଼ିଟିଂଟା ମାନେ କାଟିବାକୁ ସେ ଭୁଲି ଯାଇଛି। ପୁରା ସଫା ସଫା ଜଣାଯାଉଛି ପଛରେ ତାଙ୍କେ ଜଣେ ହଲଉଛି ବୋଲି। ଆଉ ଏଠି ବି କାଠକୁ ଚୁମ୍ବକ ଛିଙ୍କି ନେଉଛି। କ'ଣ ହଉଛି ଭାଇ?
ମତେ କ'ଣ କରିବାକୁ ହବ?
କାଲି ସକାଳର ସୂର୍ଯ୍ୟ କିରଣରେ ତୋ ପ୍ରାୟଶ୍ଚିତ୍ତର ପରୀକ୍ଷା ଆରମ୍ଭ ହବ।
ଆବେ ହେ, ରିମୋଟ୍ କୋଉଠୁ ଆଇଲା? ଭାଇ, ଏଠି ମୁଁ ରିମୋଟ୍ କଣ୍ଟ୍ରୋଲ କାର୍ ଦେଖିଥିଲି, ରିମୋଟ୍ କଣ୍ଟ୍ରୋଲ ବୋଟ୍ ଦେଖିଥିଲି, ରିମୋଟ୍ କଣ୍ଟ୍ରୋଲ ପ୍ଲେନ୍ ବି ଦେଖିଥିଲି। ଆରେ ଭାଇ, ରିମୋଟ୍ କଣ୍ଟ୍ରୋଲ ଚୁମ୍ବକ ମୁଁ ତ କେବେ ଦେଖିନଥିଲି।
मारो हमको, मारो हमको, जिंदा मत छोड़ो सालो।
ଆଜ୍ଞା, ଗୋଟେ କଥା ମାନେ କହିବି, ଆଉ ତମେ ଯଦି ଠିକ୍ ଲାଗିଲା ତମେ କମେଣ୍ଟରେ ଟିକେ କହିବ। ଆଉ ଧନୀ ଲୋକମାନେ ସଦାବେଳେ କ'ଣ ସଜବାଜ ହେଇକି ଥାନ୍ତି ନା ଖାଲି ସିରିଏଲ୍ ଏମିତି ଚିକଣ ଚାକଣ ହେଇକି ଆସି ଭିଡ଼ିଓ କରନ୍ତି? ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା କଥା ଆପଣମାନେ ଜାଣିଥିବେ, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି, ଗୋଟେ ଗଞ୍ଜି ପିନ୍ଧି, ଗୋଡ଼ରେ ଗୋଟେ ଫ୍ୟାନ୍, ମୁଣ୍ଡରେ ଗୋଟେ ଫ୍ୟାନ୍ ଦେଇକି ଆରାମସେ ଶୋଇବାର ସେ ଆନନ୍ଦ କୋଉଠୁ ଆସେ? ଆଜ୍ଞା, ମୁଁ ସେତିକି ଗୋଟେ କଥା ବୁଝିପାରୁନି, ମୁଁ ଗୋଟେ ସିରିଏଲ୍କୁ ରୋଷ୍ଟ କରୁଛି ନା ଗୋଟେ ମ୍ୟାଜିକ୍ ସିଆନ୍କୁ ରୋଷ୍ଟ କରୁଛି, ଆଉ ସିଏ ପୁଣି ଗୋଟେ ବୋରିଂ ବାଲା। ଭାଇ, କେତେବେଳେ ଚୁମ୍ବକ ଆସିକି ମାନେ କାଠ ଭିତରେ ଜଏଣ୍ଟ ହେଇଯାଉଛି, କେତେବେଳେ କ୍ଷୀର ଏତିକିରୁ ଏତିକି ହେଇଯାଉଛି। ମାଇ ଭାଇ, ମୁଁ ବୁଝିପାରୁନି, ମୋ ମୁଣ୍ଡ ବି ପାଗଳ ସିରିଏଲ୍ ଦେଖି। ଏଠି ଚାଲିଛି କ'ଣ ଏଠି? ଛାଡ଼, ଏଠି ମୁଁ କିଛି କହିପାରିବିନି। ଆଉ ଭିଡ଼ିଓଟା କେମିତି ଲାଗିଲା ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।